ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ହାଇକୋର୍ଟ ଦେଇଥିବା ଅବଧି ଆଜି ଶେଷ ହୋଇଛି, କିନ୍ତୁ ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରାଯାଇ ପାରିନାହିଁ। ଗତକାଲି ନାଁକୁ ମାତ୍ର କିଛି ବିଶେଷଜ୍ଞ ଏବଂ କୋର କମିଟି ସଦସ୍ୟ ଭଣ୍ଡାର ଘର ବାହାରୁ ସ୍ଥିତି ଅନୁଧ୍ୟାନ କରି କହିଥିଲେ, ରତ୍ନଭଣ୍ଡାରରେ ପ୍ରବେଶ କରି ସ୍ଥିତି ଯାଞ୍ଚ କରିବା ନିହାତି ଆବଶ୍ୟକ ରହିଛି। ସେପଟେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇ କହିଛନ୍ତି, ରତ୍ନଭଣ୍ଡାରରେ ପ୍ରବେଶ କରିବା ପାଇଁ ରାଜ୍ୟ ସରକାରଙ୍କର ଅନୁମତିକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ଏକ ସପ୍ତାହ ଭିତରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଥିପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପ୍ରସ୍ତୁତ କରାଯିବ। ଏହି ଏସ୍ଓପିରେ କେମିତି ରତ୍ନଭଣ୍ଡାର ଭିତରେ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତି ପ୍ରବେଶ କରିବେ, ତାର ଏକ ରୂପରେଖ ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି। ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଧୋତି ଏବଂ ଗାମୁଛା ପିନ୍ଧି ଭଣ୍ଡାର ଘର ଭିତରକୁ ଟିମ୍ ପ୍ରବେଶ କରିବେ। ମୁଣ୍ଡରେ ଏଲ୍ଇଡି ଲାଇଟ୍ ଖଞ୍ଜା ହେଲମେଟ୍ ପିନ୍ଧି ଘନ ଅନ୍ଧକାରମୟ ରତ୍ନଭଣ୍ଡାରର ସ୍ଥିତିକୁ ପରଖିବେ। ସେହି ଅଫିସର ଜଣକ କହିଛନ୍ତି, ଏହି ସମୟରେ ଭଣ୍ଡାର ଘର ବାହାରେ ଆମ୍ବୁଲାନ୍ସ ଏବଂ ସ୍ନେକ୍ ହେଲ୍ପ ଲାଇନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି କି ନାହିଁ? ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବାରେ ଲାଗିଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଉମାବଲ୍ଲଭ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ଗୋଛାୟତ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ୟା ପଛରେ ବର୍ତ୍ତମାନ ସମୟରେ ଦୁଇ ପ୍ରକାର ମତ ପ୍ରକାଶ ପାଉଛି। ଗୋଟିଏ ହେଉଛି ରତ୍ନଭଣ୍ଡାରର ଭିତରର ସ୍ଥିତି, ଆଉ ଗୋଟିଏ ପଟେ ଆସୁଛି ଧାର୍ମିକ ଦିଗ। ଏଇ ଦୁଇଟି ଯାକ ଦିଗ ଭିତରେ ସନ୍ତୁଳନ ରକ୍ଷା କରି ଆଗକୁ ବଢିବାର ଆବଶ୍ୟକତା ଅଛି କି ନାହିଁ?
ଶୁଣନ୍ତୁ, ଏଇଟା ନାଁର ସଂଶୋଧନ କରିବେ। ମୋ ନାଁ ଉମାବଲ୍ଲଭ ମହାପାତ୍ର।
ଓକେ ସାର୍, ଉମାବଲ୍ଲଭ ମହାପାତ୍ର।
ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି।
ଆଜ୍ଞା ସାର୍, କୁହନ୍ତୁ।
ଆପଣ ଯେଉଁ ପ୍ରଶ୍ନଟା କରିଛନ୍ତି, ତାହା ଗୋଟିଏ ଉଚିତ ପ୍ରଶ୍ନ। ଦେଖନ୍ତୁ, ଯଦି ଆମ ଘର ତିଆରି ହେଲା ବେଳେ ବା କିଛି ଦୋଷ ତ୍ରୁଟି ଥାଏ ବା କେତେବେଳେ ଆବଶ୍ୟକତା ମରାମତି ପଡ଼ିଥାଏ, ତାହା ଆମେ କରୁଛେ। ଆମ ପ୍ରଭୁଙ୍କ ଘର ଯଦି କିଛି ମରାମତିର ଆବଶ୍ୟକତା ଅଛି, ତାହା ମରାମତି ହେବାର ଆବଶ୍ୟକ ଏବଂ ସେଥିପାଇଁ ଯେଉଁ ନିୟମ କାନୁନ ମାନିକିରି ଚଳିବା କଥା, ସେଇ ନିୟମ କାନୁନ ମାନିକିରି ଧୋତି ଗାମୁଛା ପିନ୍ଧି ଯେଉଁ ପ୍ରକାର ତାହାର ଧାର୍ମିକ ଭାବଧାରାକୁ ରକ୍ଷା କରି ଆମେ ତାକୁ ଖୋଲିବା। ସେଇ ଖୋଲିବା ପରେ ତାହା କେତେ ଦୂର ମରାମତି ଯୋଗ୍ୟ, ତାହା ସ୍ଥିର କରାଯିବ। ସେ ସ୍ଥିର ହୋଇସାରିଲା ପରେ ତାପରେ ଆବଶ୍ୟକ ମରାମତି ପାଇଁ ଯଦି ରତ୍ନଭଣ୍ଡାରରୁ ରତ୍ନକୁ ବାହାର କରିବାକୁ ଆବଶ୍ୟକତା ପଡ଼େ, ତାହେଲେ ତାହା ଏପରି ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରହିବା ଆବଶ୍ୟକତା ଯେ ଷ୍ଟ୍ରଙ୍ଗ ରୁମ୍ ମନ୍ଦିର ଭିତରେ ତିଆରି ହେବ କି କେଉଁଠି କରାଯିବ, ଯାହା ଫଳରେ ତାହାର ରକ୍ଷଣାବେକ୍ଷଣ ଠିକ ହେଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ଜିନିଷ ବର୍ତ୍ତମାନ ସମୟରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆଉ ତା ପ୍ରତି ବିପଦ ଆସିବ ନାହିଁ।
ଗୋଟିଏ ଆସୁଛି ଅଲୌକିକ ଦିଗ, ଅନେକ ଗୁଡ଼ିଏ ଚର୍ଚ୍ଚା ଏହାରି ଭିତରେ ସାମ୍ନାକୁ ଆସୁଛି। ଆଉ ଗୋଟିଏ ଆସୁଛି ବିଶ୍ୱାସ ଆଉ ସଂସ୍କୃତିର କଥା ବା ଆମ ଚେତନାର କଥା। ଏଇ ଦୁଇଟି ଯାକ ଭିତରେ ଆମେ ପ୍ରକୃତରେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଏବଂ ଶ୍ରୀମନ୍ଦିରର ସ୍ଥିତି ବାବଦରେ ପ୍ରକୃତ ତଥ୍ୟ ବି ସାମ୍ନାକୁ ଆସିବା ଦରକାର କି ନାହିଁ? ରତ୍ନଭଣ୍ଡାରର ଆଜିର ଦିନରେ ସ୍ଥିତି କଣ?
ଶୁଣନ୍ତୁ, ରତ୍ନ ଭଣ୍ଡାର ଯେଉଁ ବର୍ତ୍ତମାନ ଯେଉଁ ବାହାର ଭଣ୍ଡାର ଅଛି, ଯେଉଁ ଦୈନନ୍ଦିନ ବେଶ ହେଉଛି, ସେଟା ଆସୁଛି। ଯେଉଁ ରତ୍ନ ଭଣ୍ଡାରଟା ତୃତୀୟ ବଖରା ଖୋଲା ଯାଇ ନାହିଁ ଆଜି ପର୍ଯ୍ୟନ୍ତ, ଯାହା ଅତୀତରେ ଖୋଲା ଯାଇଥିଲା ମଧ୍ୟ 78 ମସିହାରେ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲା ଯାଇଥିଲା, ସେଇଥିପାଇଁ ଏବେ ବର୍ତ୍ତମାନ ଖୋଲାଗଲେ କିଛି କ୍ଷତି ନାହିଁ। ତାର ସ୍ଥିତି ଆକଳନ କରିବା ଦରକାର। ମୁଁ ତ ହାଇକୋର୍ଟର ବିଚାରପତିମାନଙ୍କୁ ଧନ୍ୟବାଦ ଦେବି, ଯାହା ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ସେମାନେ ଭଲ ପଦକ୍ଷେପ ନେଉଛନ୍ତି ଏବଂ ମନ୍ଦିରର ରକ୍ଷଣାବେକ୍ଷଣ ତ୍ୱରାନ୍ୱିତ କରିଛନ୍ତି। ସେହିପରି ରତ୍ନଭଣ୍ଡାରର ଯଦି ରକ୍ଷଣାବେକ୍ଷଣ ଆବଶ୍ୟକତା ଅଛି, ତାହା ଯାଞ୍ଚ ହେବା ଯୋଗ୍ୟ ଏବଂ ତାହା ଯାଞ୍ଚ ନହେଲେ ତାହା ଯଦି କେତେବେଳେ କ୍ଷତି ହୁଏ, ତାହେଲେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର କ୍ଷତି ହେବ।
ଶ୍ରୀଯୁକ୍ତ ଗୋଛାୟତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଜଗନ୍ନାଥ ମନ୍ଦିର କୋଉଠି
ସ୍ଥିତି ପ୍ରକୃତରେ ପୂର୍ଣ୍ଣଚନ୍ଦ୍ର ଗୋଛିକାର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଗୋଛିକାର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯଦି ଆଜିର ଦିନରେ ଯାଞ୍ଚ କରାଯାଏ ଅସୁବିଧା କଣ? କାହିଁକି ୟାକୁ ବିରୋଧ କରାଯିବାର ଗୋଟିଏ ସମ୍ଭାବନା ରହୁଛି ବା ଏ ଦିଗରେ ମଧ୍ୟ ମତ ପ୍ରକାଶ ପାଉଛି?
ଜୟ ଜଗନ୍ନାଥ। ମୁଁ ଏଠି ଗୋଟିଏ ଯୋଡ଼ିଏ ବିଷୟ ଉପରେ ଉପସ୍ଥାପନ କରିବାକୁ ଚାହୁଁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ଏବଂ ତା'ର ସ୍ଥିତି ଯାଞ୍ଚ କରାଯିବା ନେଇ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ଯାହା ଆଦେଶ ଦେଇଛନ୍ତି, ତାକୁ ତ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରିବାକୁ ସେମାନେ ସକ୍ଷମ ହେବେ। କିନ୍ତୁ ଯେତେବେଳେ କାର୍ଯ୍ୟକାରୀ କରାଯିବାକୁ ସେମାନେ ଚାହୁଁଛନ୍ତି, ମୁଁ ସେତେବେଳେ ଏଇ କଥା କହିବାକୁ ଚାହୁଁଛି, ସବୁ ପକ୍ଷର ଲୋକଙ୍କୁ ଏକାଠି କରି ଏକ ସହମତିମୂଳକ ଭାବରେ ଏହା ଉପରେ ନିଷ୍ପତ୍ତି ନିଆଯାଉ। ଯୋଡ଼ିଏ ଜିନିଷ ହେଉଛି, ଗୋଟିଏ ହେଉଛି ସ୍ଥିତି ଯାଞ୍ଚ। 1978 ମସିହାରେ ଯେଉଁ ରତ୍ନଭଣ୍ଡାର ଖୋଲା ହେଇଥିଲା, ତାର ଯେଉଁ ରତ୍ନଭଣ୍ଡାରର ଆକଳନ କରାହେଇଥିଲା, ସେ ଗୋଟିଏ ପ୍ରସଙ୍ଗ ଥିଲା। ବର୍ତ୍ତମାନ ଆମେ ଗୋଟେ ଭିନ୍ନ ପ୍ରସଙ୍ଗରେ ଯାଉଛୁ। ଏଇ ଯେତେବେଳେ ରତ୍ନଭଣ୍ଡାର ସ୍ଥିତିକି ଯାଞ୍ଚ କରିବା ପାଇଁ ଯାଉଛୁ, ସେତେବେଳେ ଆମେ ରତ୍ନଭଣ୍ଡାର ଥିବା ଯେଉଁ ମୂଲ୍ୟବାନ ସମ୍ପତ୍ତି ରହିଛି ତାର ରକ୍ଷଣାବେକ୍ଷଣ, ଗୋପନୀୟତାକୁ କେଉଁ ଭଳିଆ ରକ୍ଷା କରାଯିବ, ତାକୁ ତାହା ଏକ ଚିନ୍ତାର ବିଷୟ। ଏବଂ
ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, କେତେ ସୁନା ଗହଣା ଅଛି, ତାହା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଲଗା ବିଷୟ ଏବଂ ରତ୍ନଭଣ୍ଡାରର ସ୍ଥିତି ଏବଂ ରତ୍ନଭଣ୍ଡାରର ରକ୍ଷଣାବେକ୍ଷଣ ଆଉ ଗୋଟିଏ ବଡ଼ ବିଷୟ। ଏଇ ଦୁଇଟି ଭିତରୁ ଆମକୁ ପ୍ରାଥମିକତା ଦେବାର ମଧ୍ୟ ଆବଶ୍ୟକତା ରହୁଛି ଯେ ରତ୍ନଭଣ୍ଡାରର ଆଜିର ଦିନରେ ସ୍ଥିତି କ'ଣ। ଯଦି ବାହାରକୁ ଏ ବାବଦରେ ତଥ୍ୟ ଆସିବ ନାହିଁ, ତାହେଲେ ତାର ମରାମତି, ତାର ରକ୍ଷଣାବେକ୍ଷଣ କେଉଁଭଳି ଭାବରେ କରାଯିବ?
ମୁଁ ସେଇ ପ୍ରସଙ୍ଗ ଯାଉଛି। ଯଦି ସ୍ଥିତିକି ଯାଞ୍ଚ କରିବାକୁ ଯାଉଛି, ତାହେଲେ ତା ଭିତରେ ଥିବା ଯେଉଁ ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ଅଛି ତାର ଯେମିତି ଉପଯୁକ୍ତ ସୁରକ୍ଷା ଏବଂ ଗୋପନୀୟତା ରକ୍ଷା କରାଯିବ, ସେ ବିଷୟରେ ଏକ ସହମତିମୂଳକ ଭାବରେ ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତ ସେବାୟତ, ଛତିଶା ନିଯୋଗ ଏବଂ ରତ୍ନଭଣ୍ଡାର ସହିତ ଜଡ଼ିତ ଯେଉଁ ପ୍ରମୁଖ ସେବକ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ସହିତ ବ୍ୟାପକ ବିଚାର ବିମର୍ଶ କରିବାର ଗୋଟେ ଆବଶ୍ୟକତା ରହିଛି। ଏହା ହେଇକରି ଏ ବିଷୟରେ ନିଷ୍ପତ୍ତି ନିଆଗଲା ଉତ୍ତମ।
ବ୍ୟାପକ ବିଚାର ବିମର୍ଶର ଅର୍ଥ କ'ଣ? ଶ୍ରୀଯୁକ୍ତ ଗୋଛିକାର, ବ୍ୟାପକ ବିଚାର ବିମର୍ଶର ଅର୍ଥ କ'ଣ? ଯେ ଆମେ ଚାହୁଁଛେ ଯେ ରତ୍ନଭଣ୍ଡାରର ପ୍ରକୃତ ତଥ୍ୟ ସାମ୍ନାକୁ ନ ଆସୁ?
ବ୍ୟାପକ ନାଇଁ, ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବା, ମୁଁ କହିଲି ନା, ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବା ଗୋଟିଏ ପ୍ରସଙ୍ଗ ଏବଂ ସ୍ଥିତି ଯାଞ୍ଚ କରିବା ଭିତରେ ଯେଉଁ ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ତା ଭିତରେ ଅଛି ତାର ସୁରକ୍ଷା ଗୋପନୀୟତା କେମିତି ନିଆଯିବ,
ଯଦି ଏ ବାବଦରେ ନିଶ୍ଚିତ କରାଯାଏ, ଯଦି ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ନିଷ୍ପତ୍ତି ନିଏ, ସମ୍ପୂର୍ଣ୍ଣ ଗୋପନୀୟତାକୁ ବଜାୟ ରଖାଯିବ, ତାହେଲେ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ।
ନା, ସେଇଥିପାଇଁ କହୁଛି, ଏପରି ଏକ ବ୍ୟାପକ ବିଚାର ବିମର୍ଶ କରାଯାଉ, ଏକ ସହମତିମୂଳକ ନିଷ୍ପତ୍ତି ନିଆଯାଉ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି ସେମାନେ। ଛତିଶା ନିଯୋଗ ବୈଠକରେ ସେମାନେ ଏହାକୁ ଉପସ୍ଥାପନ କରିବେ ଏବଂ ଏହାକୁ ବିଚାର ବିମର୍ଶ କରିକିରି ଯାହା ନିଷ୍ପତ୍ତି ନେବା କଥା ପ୍ରଶାସନ ଗ୍ରହଣ କରିବ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ପ୍ରକୃତରେ ଛତିଶା ନିଯୋଗ ବୈଠକରେ ଏ ବାବଦରେ ଆଲୋଚନା କରାଯିବ, ସରକାର ଏ ବାବଦରେ ଅନୁମତି ଦେବେ, ତାପରେ ପୁରା ସ୍ଥିତିରୁ ସାମ୍ନାକୁ ଆସିପାରିବ ନା ଇଏ କେବଳ ଆମେ ଗୋଟେ ଅଲୌକିକ ଦିଗ ଆଉ ଆମର ଚେତନାର ଦିଗକୁ ସାମ୍ନାକୁ ଆଣି ଖାଲି ବିରୋଧ କରିବା କଥା ବୋଲି ଆମେ ବିରୋଧ କରୁଛେ?
ନାଇଁ, ବିରୋଧ କରିବାର ଆବଶ୍ୟକତା ନାହିଁ। ଯାହା ପୂର୍ଣ୍ଣବାବୁ କହିଲେ ଠିକ୍। ଶ୍ରୀମନ୍ଦିରର ଥିବା ରତ୍ନର ଯଦି ଗୋପନୀୟତା ରଖାଯାଏ ଏବଂ ତାହାକୁ ଯଦି ଏପରି ଏକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଏ ଯାହା ଫଳରେ ତାହାର ସ୍ଥିତିଟା ବଜାୟ ରହିବ ଏବଂ ଏହା ବାହାରକୁ ପ୍ରକାଶ ନ ପାଇବ। କାହିଁକିନା ବର୍ତ୍ତମାନ ଆମ ମନ୍ଦିର ଟାର୍ଗେଟରେ ଅଛି, ସନ୍ତ୍ରାସବାଦୀଙ୍କ ଟାର୍ଗେଟରେ। ଏହା ମଧ୍ୟ ବାରମ୍ବାର ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ପ୍ରକାଶ କରାଯାଇଛି। ତେଣୁ ଇଏ ଯଦି ବାହାରେ ପ୍ରକାଶ ନ ହୁଏ, କ'ଣ କ'ଣ ଅଳଙ୍କାର ଅଛି, ତାର ମୂଲ୍ୟ କେତେ, ଏସବୁ ବାବଦ ପ୍ରକାଶ ନ କରି ଗୋପନୀୟତା ରଖାଯିବ, ସେଥିପାଇଁ ଗୋଟିଏ କମିଟି ହେବା ଦରକାର। ଯେହେତୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପାଳନ ହେବ। ସରକାର ମଧ୍ୟ ରାଜି ହେଇଗଲେଣି, ମୁକ୍ତି ଏଇ ଆପଣଙ୍କର ମନ୍ଦିର ପ୍ରଶାସନ ମଧ୍ୟ ରାଜି ହେଇଗଲେଣି, ସେ କରାଯାଉ। ଯଦି ଘରଟା ଭାଙ୍ଗିଯିବ, ତାକୁ ମରାମତି ନ କରିବା, ଆମେ ଭାଙ୍ଗିବାକୁ ଛାଡ଼ିଦେବାନି, ମରାମତି କରିବା। କିନ୍ତୁ ମରାମତି କଲାବେଳେ ରତ୍ନଭଣ୍ଡାରରୁ ଅଳଙ୍କାର ଯଦି ବାହାର ନ କରି ତାର କାନ୍ଥକୁ ଭିତର ବା ବାହାର ମରାମତି କରାଯାଇପାରେ, ତାହେଲେ ତ ଉତ୍ତମ।
ଆମେ କେବଳ ଜାଣିଛେ ଯେ ରତ୍ନଭଣ୍ଡାର ଭିତରେ ବହୁ ପ୍ରକାର ରତ୍ନ ଅଛି, ଅଳଙ୍କାର ଅଛି, ସୁନା ଗହଣା ଅଛି, କିନ୍ତୁ ତାର ବାସ୍ତବ ସ୍ଥିତି ପ୍ରକୃତିରେ କେହି ଜାଣିନାହାନ୍ତି। ଏବଂ ୟାକୁ ଯଦି ନିଶ୍ଚିତ କରାଯାଉଛି ଯେ ସୁରକ୍ଷା ସଂକ୍ରାନ୍ତୀୟ ଦିଗ ଉପରେ ନିଶ୍ଚିତ କରାଯାଇ ଯଦି କାର୍ଯ୍ୟ ଆଗକୁ ବଢୁଛି, ତାହେଲେ ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ ନଜର ରହିବ ସରକାରଙ୍କ ଉପରେ ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ, ଏହା ଉପରେ କଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାବଲ୍ଲଭ ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୁଛିକାର, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।